ସଭକ୍ତି ପ୍ରଣାମ ଏବଂ ଆନ୍ତରିକ ସମ୍ମାନ ଜଣାଉଛି। ଶର୍ମିଷ୍ଠା ନାଥ ମ୍ୟାଡ଼ାମଙ୍କର କବିତା "ନଦୀ ବି କାନ୍ଦେ" ଶୀର୍ଷକଟିକୁ ଉପସ୍ଥାପନ କରିବା ପାଇଁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ନଦୀ ବି କାନ୍ଦେ। ତୁମେ କେବେ ନଦୀକୁ କାନ୍ଦିବା ଦେଖିଛ? ତୁମେ କେବେ ନଦୀକୁ କାନ୍ଦିବା ଦେଖିଛ? ତୁମେ କେବେ ନଦୀର କାନ୍ଦ ଶୁଣିଛ? ଶୁଣିବାକୁ ଇଚ୍ଛା ଯଦି ରଖ, ଶୁଣିବାକୁ ଇଚ୍ଛା ଯଦି ରଖ, ଶୁଣିପାରିବ ତାକୁ। ଦିନର ଗହଳିରେ ନୁହଁ, ରାତିର ନିରୋଳା ପ୍ରହରରେ, ନିଶବ୍ଦ ରାତିରେ ଥରେ ତା କୂଳରେ ବସି ଶୁଣ, କେତେ ଯେ ବ୍ୟଥା ତା ଛାତିରେ ବହୁଥିଲା ନିରନ୍ତରେ। ସେ କ'ଣ ଜାଣିଥିଲା ଭାଗ ହେବ କେତେ କେତେ ଖଣ୍ଡରେ? ଅସହାୟ ସେ, ଅସହାୟ ସେ। ଅନେକ ଆଶଙ୍କା, କେହି ତାକୁ ନେଇଯିବ ନା ତାକୁ ଖଣ୍ଡ ବିଖଣ୍ଡିତ କରି ଅଲଗା କରିବ, ନା ଶୋଷି ଶୋଷି ମରୁଭୂମି କରି ସାଗରରେ ମିଶିବାକୁ ବନ୍ଧ ବାନ୍ଧିଦେବ। ନିରୀହ ଆଖି ତା ଦେଖୁଛି କେତେ ଟଣାଭିଡ଼ା, ବିବାଦ ନିଜ ନିଜ ଭିତରେ ତା ପାଇଁ ରାଜନୀତି। ତା କୂଳରେ ସନ୍ତାନ ଆଜି ବିକିଦେବ ଆଉ କାହା ହାତରେ, ଆଜି ବିକିଦେବ ଆଉ କାହା ହାତରେ। ସେ ମର୍ମାହତ, ସେ ମର୍ମାହତ। ଏସବୁ କ'ଣ ସେ ସହିପାରେ? ତାର କଇଁ କଇଁ କାନ୍ଦରେ ତୁଠ ଓ କୂଳର ଛାତି ଫାଟୁଥାଏ। କୁଳୁ କୁଳୁ ଶବ୍ଦ ତାର କେତେ ଯେ କାହାଣୀ କହିଯାଏ। କେତେ ପିଢ଼ିରୁ ସେ ଏ ସଭିଙ୍କୁ ଜାଣିଛି। ପାହାନ୍ତା ଠାରୁ ରାତି ଯାଏ, ପୁଣି ରାତିରୁ ପାହାନ୍ତା। କୂଳବଧୂର ଝମଝମ ପାଉଁଜିର ସ୍ୱର ପାଦକୁ ମାଜୁ ମାଜୁ ତୁଠ ପଥରରେ ପାହାନ୍ତିଆ ତାରାକୁ କେତେ କଥା କହିଥାଏ ତା ଜୀବନ ସାଥୀର। କେତେ ଜୀବନର ଜୀବିକା ସେ। ଚାଷ ପାଇଁ ପାଣି ନେଇ ଚଷା ଭାଇ ଗୁଣୁ ଗୁଣୁ ଗାଇଯାଏ କାନେ ତାର, କାନେ ତାର। ଫୁଙ୍ଗୁଳା ଦେହରେ ପଞ୍ଜାଏ ଚଗଲା ପାଣିକୁ ଗୋଳି କରିବାର ମଜା ତାଙ୍କର। ସନ୍ଧ୍ୟା ହେଲେ କୁଆଁରୀଙ୍କ ମେଳି, କେତେ ଥଟ୍ଟା, କେତେ ମଜା, ନିଜ ନିଜର ଗୋପନ କାହାଣୀ। ସବୁ ଘରର ଗୁମର, ହାନି ଲାଭ ସବୁ ଶୁଣି ଚୁପ୍ ରହେ। ସଭିଏଁ ତ ତାହାର, କାହାକୁ କିଛି ଦେବାରେ କରିନାହିଁ କିଛି ଅନ୍ତର। ଏମିତି ଯେ କେତେ କଥା ତୁଠ କହୁଥାଏ, କୂଳ ଶୁଣୁଥାଏ। ଏମିତି କେତେ କଥା ତୁଠ କହୁଥାଏ, କୂଳ ଶୁଣୁଥାଏ। ଏଠି ସେ ରହିବ କି ନାହିଁ ଏ ଆଶଙ୍କାରେ କୁଳୁକୁଳୁ ସ୍ୱରରେ ନଦୀ କାନ୍ଦୁଥାଏ, ଖାଲି କାନ୍ଦୁଥାଏ। ଏ କ'ଣ, ଏ କ'ଣ? ସନ୍ତାନମାନେ ଯେ ତାର ଆତ୍ମହତ୍ୟା ପ୍ରସ୍ତୁତିରେ, ସନ୍ତାନର ବିଭେଦରେ ତାର ବିଭାଜନ ସର୍ବନାଶ ଭୟରେ ଶିହରିଯାଏ ତାର ମନ ପ୍ରାଣ। ଏ କ'ଣ? ସନ୍ତାନମାନେ ଯେ ତାର ଆତ୍ମହତ୍ୟା ପ୍ରସ୍ତୁତିରେ, ସନ୍ତାନର ବିଭେଦରେ ତାର ବିଭାଜନ ସର୍ବନାଶ ଭୟରେ ଶିହରିଯାଏ ତାର ମନ ପ୍ରାଣ। ପବନର ଦୀର୍ଘ ନିଶ୍ୱାସରେ ନଦୀ ଚହଲି ତୁଠ କୂଳରେ ଆଉଚୁ ଆଉଚୁ ଜହ୍ନ ଆଲୁଅରେ ନଦୀ ଲୁହ ସ୍ପଷ୍ଟ ବାରି ହେଇଥାଏ। ତାର ଚିକ୍ ଚିକ୍ ମୋତି ଭଳି ଲୁହ, ତାର ଚିକ୍ ଚିକ୍ ଲୁହ ଲୁଣି ହେବାକୁ ଥାଏ। ନଦୀ ବି କାନ୍ଦେ, ନଦୀ ବି କାନ୍ଦେ, ନଦୀ ବି କାନ୍ଦେ।